ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜଧାନୀରେ ଖଣି ବ୍ୟବସାୟୀଙ୍କୁ ଅପହରଣ ମାମଲା, ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ନନ୍ଦନକାନନ ପୋଲିସ। ବନ୍ଧୁକ ଜବତ, ମୁଖ୍ୟ ଅଭିଯୁକ୍ତ ଫେରାର। ମୁଣ୍ଡ ଜାମିନ ରଖି ମାଗିଥିଲେ 10 ଲକ୍ଷ ଟଙ୍କା। ଇ ଯାନ ଉପରେ ରାଜ୍ୟ ସରକାରଙ୍କ ରିହାତି ଘୋଷଣା। ଚାରି ଚକିଆ ପାଇଁ 50,000, ତିନି ଚକିଆ ପାଇଁ 10,000, ଦୁଇ ଚକିଆ ଲାଗି 5,000 ଟଙ୍କାର ଡିସ୍କାଉଣ୍ଟ। ପରିବହନ ମନ୍ତ୍ରୀଙ୍କ ସୂଚନା, ଗାଡ଼ି କିଣିବାକୁ ବିନା ସୁଧରେ ସରକାରୀ କର୍ମଚାରୀଙ୍କୁ ମିଳିବ ଋଣ। ଅଭିନେତା ବବି ମିଶ୍ରଙ୍କୁ ଥାନାରେ ଅଟକ। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ। ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ପଡ଼ୋଶୀ। କାବୁଲ ବିସ୍ଫୋରଣର ଜବାବ ଦେଲା ଆମେରିକା। ଆଫଗାନ ସ୍ଥିତ ଆଇଏସ୍ଆଇଏସ୍କେ ଉପରେ ଡ୍ରୋନ୍ ଆକ୍ରମଣ। କାବୁଲ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ସହ ଅନେକ ଆତଙ୍କୀ ମୃତ। ବିମାନ ବନ୍ଦରରେ ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଲୋକଙ୍କୁ ହଟିଯିବାକୁ ଅପିଲ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା କଲେ ଭାବିନା ପଟେଲ। ଟେବୁଲ ଟେନିସ୍ରେ ଗୋଲ୍ଡ ମେଡାଲ ପାଇଁ ଚେଷ୍ଟା କରିବେ କହିଲେ ଭାବିନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। 2ରୁ 3 ଦିନ ପ୍ରବଳ ବର୍ଷିବ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମାଜର ହିତ ପାଇଁ ଉଦ୍ଦିଷ୍ଟ ଖବର ପରିବେଷଣ ଆଳରେ ଚଳାଇଥିଲେ ଅନୈତିକ କାର୍ଯ୍ୟ। ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲେ, ଦାଦାବଟି ମାଗୁଥିଲେ, ଟଙ୍କା ନ ଦେଲେ କିଡନାପ କରୁଥିଲେ, ଦେଉଥିଲେ ଅକଥନୀୟ ନିର୍ଯାତନା। ଆଖିବୁଜା ମାଡ଼ ମାରିବା ସହ ସିଗାରେଟ ଚେଙ୍କ ଦେବାକୁ ବି ପଛାଉନଥିଲେ ଏହି ତଥାକଥିତ ଖବରଦାତା। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ଫାଇନାନ୍ସ କରାଇ ଦେବାକୁ କହି ବ୍ୟବସାୟୀଙ୍କୁ ଅପହରଣ କରିଥିଲେ। ରଘୁନାଥପୁର ଅଫିସରେ ବ୍ୟବସାୟୀଙ୍କୁ 2 ଦିନ ଧରି ରଖି ମାଡ଼ ମାରିବା ସହ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ମୁଣ୍ଡ ଜାମିନ ରଖି ଛାଡ଼ିବା ଲାଗି 10 ଲକ୍ଷ ଟଙ୍କା ଦାବି କରିଥିଲେ। ପରିବାର ଲୋକ 50,000 ଟଙ୍କା ଦେବା ପରେ ବ୍ୟବସାୟୀଙ୍କୁ ଛାଡ଼ିଥିଲେ ଅଭିଯୁକ୍ତ। ପରେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ମହିଳା ସାମ୍ବାଦିକ ମଧ୍ୟ ରହିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ତଥା ୱେବ୍ ଚ୍ୟାନେଲ ସିଓ ରାଜ ଫେରାର ଅଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଯେ ପୋଲିସ ଏହି ତଥାକଥିତ ୱେବ୍ ପୋର୍ଟାଲକୁ ସିଜ୍ କଲାବେଳେ ସେଠାରୁ ଖଣ୍ଡା, କାତି ଓ ବନ୍ଧୁକ ଭଳି ଅନ୍ୟ ମରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏଭଳିକି ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ କିଛି ଅପରାଧିକ ମାମଲା ଥିବା କୁହାଯାଉଛି। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥାନାରେ ଅଟକ ଅଭିନେତା ବବି ମିଶ୍ର। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ। ପଡ଼ୋଶୀଙ୍କ ଅଭିଯୋଗ ଅନୁସାରେ ବବିଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଥିବା ନେଇ ପଡ଼ୋଶୀ କହିଛନ୍ତି। ବବିଙ୍କ ସହ ତାଙ୍କ କିଛି ସହଯୋଗୀ ମଧ୍ୟ ପଡ଼ୋଶୀଙ୍କ ଘରକୁ ଧମକ ଦେବା ସହ ଗୁଣ୍ଡା ଆଣି କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗରେ କୁହାଯାଇଛି। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର। ବବି କହିଛନ୍ତି, ଅଭିଯୋଗ କରିଥିବା ବ୍ୟକ୍ତି ମୋ ଅତି ଘନିଷ୍ଠ। କିଛି ରାଗରୋଷାକୁ ନେଇ ଏଭଳି ସମସ୍ୟା ଘଟିଛି। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ଭିତରେ ଝଗଡ଼ା ହୋଇଥିଲା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଓଡ଼ିଶାରେ ଅବଧି ଶେଷ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକୁ ରଦ୍ଦ ଓ ବୈଦ୍ୟୁତିକ ମୋଟରଯାନ କିଣିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବୈଦ୍ୟୁତିକ ମୋଟରଯାନ ନୀତି 2021କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 2025 ମସିହା ସୁଦ୍ଧା ରାଜ୍ୟରେ 20% ଇଲେକ୍ଟ୍ରିକ୍ ଅବା ବ୍ୟାଟେରୀ ଚାଳିତ ମୋଟରଯାନ ଚଳାଚଳ କରିବାକୁ ଏହି ନୀତିରେ ଲକ୍ଷ୍ୟ ରଖାଯାଇଛି। ଏହାପରେ ଇ ଯାନ ଉପରେ ରାଜ୍ୟ ସରକାର ରିହାତି ଘୋଷଣା କରିଛନ୍ତି। ଚାରି ଚକିଆ ଯାନ ପାଇଁ 50,000, ତିନି ଚକିଆ ପାଇଁ 10,000, ଦୁଇ ଚକିଆ ଲାଗି 5,000 ଟଙ୍କାର ଡିସ୍କାଉଣ୍ଟ ଦିଆଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା ଅନୁଯାୟୀ ଇ ଗାଡ଼ି କିଣିବାକୁ ବିନା ସୁଧରେ ସରକାରୀ କର୍ମଚାରୀଙ୍କୁ ଋଣ ପ୍ରଦାନ କରାଯିବ। ଆଫଗାନିସ୍ତାନ କାବୁଲ ବିସ୍ଫୋରଣର ଜବାବ ଦେଇଛି ଆମେରିକା। ଆଫଗାନିସ୍ତାନ ନାଙ୍ଗରହାରରେ ଥିବା ଆଇଏସ୍ଆଇଏସ୍କେ ଉପରେ ଆକ୍ରମଣ କରିଛି ଆମେରିକା। ଡ୍ରୋନ୍ ଦ୍ୱାରା ଆଇଏସ୍ଆଇଏସ୍କେ ଉପରେ ଆମେରିକା ଆକ୍ରମଣ କରିଛି। ଆକ୍ରମଣରେ କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ତେବେ କାବୁଲ ବିମାନ ବନ୍ଦରରେ ପୁଣି ଆତଙ୍କବାଦୀମାନେ ଆକ୍ରମଣ କରିବାର ଯୋଜନା ରହିଛି ବୋଲି କହିଛି ଆମେରିକା। ତେଣୁ କାବୁଲ ବିମାନ ବନ୍ଦର ନ ଯିବା ସହ ବିମାନ ବନ୍ଦର ଗେଟ୍ ଆଗରୁ ହଟିଯିବାକୁ ଅପିଲ କରିଛି ଆମେରିକା। ଗୁରୁବାର କାବୁଲରେ ହୋଇଥିବା ବିସ୍ଫୋରଣରେ ଆମେରିକାର 13 ଜଣ ସୈନ୍ୟ ଶହୀଦ ହୋଇଥିଲେ। ଏଥିସହ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଉଦ୍ବେଗ ପ୍ରକାଶ କରିବା ସହ ଆକ୍ରମଣକାରୀଙ୍କୁ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଥିଲେ।
ଆଗାମୀ 24 ଘଣ୍ଟାରେ ରାଜ୍ୟର 10ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 10ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟରେ ରଖାଯାଇଛି। 10ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ 10ଟି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। 30 ଏବଂ 31 ତାରିଖ ଆଡ଼କୁ ବର୍ଷାର ପରିମାଣ ସାମାନ୍ୟ କମିପାରେ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା କରିଛନ୍ତି ଭାବିନା ବେନ୍ ପଟେଲ। ଭାବିନା ଟେବୁଲ ଟେନିସ୍ ସେମିଫାଇନାଲରେ ପ୍ରବେଶ କରି ଦେଶ ପାଇଁ ପଦକ ନିଶ୍ଚିତ କରିଛନ୍ତି। ସେ ମଧ୍ୟ ପ୍ରଥମ ଭାରତୀୟ ଭାବେ ପାରାଅଲିମ୍ପିକ୍ସର ଟେବୁଲ ଟେନିସ୍ ସେମିରେ ସ୍ଥାନ ହାସଲ କରିବା ସହ ପଦକ ପକ୍କା କରିଛନ୍ତି। ମହିଳା ସିଙ୍ଗଲ୍ସ କ୍ଲାସ୍ 4 ବର୍ଗର କ୍ୱାର୍ଟର ଫାଇନାଲରେ ଭାବିନା ସର୍ବିଆର ବୋରିସ୍ଲାଭା ପେରିକ୍ ରାଙ୍କୋଜିଭ୍କୁ 11-5, 11-6, 11-7 ଗେମ୍ରେ ପରାସ୍ତ କରିଛନ୍ତି। 34 ବର୍ଷୀୟା ଏହି ଭାରତୀୟ ତାରକା ସେମିଫାଇନାଲରେ ଚାଇନାର ଝାଙ୍ଗ ଏମ୍କୁ ଭେଟିବେ। ଭାବିନା ଅନ୍ତିମ 16 ବା ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରାଜିଲର ଜୟସ୍ ଡି ଓଲିଭେରାଙ୍କୁ 12-10, 13-11, 11-6 ଗେମ୍ରେ ହରାଇ କ୍ୱାର୍ଟରରେ ସ୍ଥାନ ହାସଲ କରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।